ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ତ ଦେଖୁନ୍, ଏଇଟା ମଡ଼ା ବନାବାର୍ ଲାଗି ନେଇକେ ମୁଇଁ ନଡ଼ିଆକେ କୁରି ନେଇଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ସୁଜି ବି ମୁଇଁ ବନେଇ ପକେଇଛେ। ଆଉ ବନାମି ମୁଇଁ ସୁଜିର ମଡ଼ା। ତ ବନେଇକରି ଆପଣମାନଙ୍କୁ ମୁଇଁ ଦେଖଉଛେ।
ତ ଦେଖୁନ୍, ମଡ଼ା ବି ମୋର୍ ରେଡ଼ି ହେଇଯାଇଛେ। ତ ଚାଲୁନ୍, ପୂଜା ଘରକେ ଏବେ ଯିମା। ଖରାର ଲାଗି ଭଲସେ ନାଇଁ ଦେଖାଯିବାର୍। ତ ଦେଖୁନ୍, ଇନୁ ମୁଇଁ ଏଇଟା ସବୁ ରେଡ଼ି କରିଦେଲିନ, ଆପଣମାନଙ୍କୁ ଦେଖେଇ ଦଉଛେ। ପୂଜା ଲାଗି ବି ଦେଖୁନ୍ ଫ୍ରେଣ୍ଡସ୍, ସବୁ ଇନୁ ଏଇଟା ମୁଇଁ ଧୋଇ ଧୁଆ କରି ରଖିଦେଲିନ ଫଲମୂଲ ସବୁ ଏଇଟା। ତାପରେ ଧୁବଲଟା ଆଉ ଆମ୍ ପତର୍, ଅଏଲା ପତର୍, ପଦମ୍ ଫୁଲ୍, ଆଉ ଏଇଟା ହେଲା କାଣା କି ଆମର୍ ମନ୍ଦାର ଫୁଲ୍ ଅଛେ। ତାପରେ ଅଛେ ଏଇଟା ଗଞ୍ଜା ଫୁଲ୍ ଅଛେ। ଆଉ ଫଲମୂଲ ବି ସବୁ ଦେଖୁନ୍, ଏଇଟା ରେଡ଼ି କରିଦେଇଛେ। ମଡ଼ା ବି ଆମର ରେଡ଼ି ହେଇଗଲାନ। ତ ଫିର୍ ପୂଜା କର୍ମା ଏବେ। ଘିଅ ଦେଇକରି ଦୀପ ଟିକେ ସଜେଇ ଦେସି।
ତ ଏଇଟା ମୁଇଁ ବସେଇ ଦଉଛେଁ ଇଟିଲି। ଇଟିଲି ବସେଇଦେମି ଆଉ ସିଆଡ଼େ ମୁଇଁ ପୂଜା କର୍ମି। ତ ଇଆଡ଼େ ଇଟିଲିଟା ହଉଥିବା। ହଜବେଣ୍ଡ ଛୁଆମାନେ ପିଠା ମଡ଼ା ଟିକେ ଏତେ ପସନ୍ଦ ନାଇଁ କରନ୍, ଖାଇଲେ ବି ବହୁତ ମାନେ କମ୍ ଖାଇସନ୍। ତ ସେଥିର୍ଲାଗି ବୋଲିକରି ଏଇଟା ନେଇକେ ମୁଇଁ ଇଟିଲି ବନେଇ ପକଉଛେଁ। ଆଉ ହଜବେଣ୍ଡ ତ ଟୋଟାଲି ମାନେ ନାଇଁ ଖାନ୍ ପିଠା ମଡ଼ା ଟିକେ ସେ, ତ ସେଥିର୍ଲାଗି ଏଇଟା ଇଟିଲି ବନେଇ ପକଉଛେଁ। ମସ୍ତ ସେମାନେ ଇଟିଲି ସମସ୍ତେ ଖାଇବେ। ପହେଲା ଏଇଟା ମୁଇଁ ମା ବୃନ୍ଦାବତୀଙ୍କୁ ପୂଜା କରି ନଉଛେଁ, ତାପରେ ମା ଲକ୍ଷ୍ମୀଙ୍କର ପୂଜା କର୍ମା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ତୁଳସୀ ଚଉରାଟା ଆମର୍ ଛାତ ଉପରେ ଅଛେ। ଆଉ ସାଇଡ଼୍ ସାଇଡ଼୍ ବଗିଚା ମାନେ ଲାଗିଛେ, ମାନେ ଛୋଟିଆ ଛୋଟିଆ ବଗିଚା, ଯେନ୍ଟାକି ମାନେ ମନ୍ଦାର ଫୁଲ୍, ତାପରେ ଚମ୍ପା ଫୁଲ୍, ଗୋଲାପ ଫୁଲ୍, ଏଇଟା ମାନେ ନିକେ ପୂଜା କରବାର୍ ଲାଗି ହେଇଯାଏସି, ପୁରା ରୋଜ ବାହାରିସି ଫୁଲ୍ ମାନେ। ତ ଦେଖୁନ୍, ଦୀପ ଜାଲିଦେଲି, ମାଆଙ୍କୁ ଫୁଲ୍ ଦେଇଦେଲି। ତାପରେ ଏଇଟା ନେଇକେ ଧୂପକାଠି ଜାଲିକରି ମାଆଙ୍କର ପୂଜା କରିଦେମି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛେ ନା, ଭିଉଟା ପୁରା ମସ୍ତ ଲାଗୁଛେ। ସକାଲୁ ସକାଲୁ ନେଇକେ ପୁରା ମସ୍ତ ହେଇଛେ ମୌସମଟା ପୁରା। ମା ଲକ୍ଷ୍ମୀଙ୍କର ପୂଜା କରବାର୍ ଲାଗି ମୁଇଁ ଏଇଟା ନେଇକେ ଝୋଟି ଦେଇ ଦଉଛେଁ। ଆଉ ମା ଲକ୍ଷ୍ମୀ ସିଂହାସନ ଉପରେ ହିଁ ବସବେ, ତ ସେଥିର୍ଲାଗି ନେଇକେ ମୁଇଁ ସେନୁ ପଦ୍ମ ଫୁଲ କାଟିକରି ମାଙ୍କର ଛୋଟିଆ ଛୋଟିଆ ପାଦ ବି ପକେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ତଲେ ଏଇଟା ନେଇକେ ମୁଇଁ କଳସ ଦେମି, ତାପରେ ଦୀପ ଜାଲମି, ତ ସେଥିର୍ଲାଗି ତଲେ ବି ଏଇଟା ମୁଇଁ ଝୋଟି ପକେଇ ଦଉଛେଁ। ଆଉ ଏଇଟା ମୁଇଁ ନଉଛେଁ ଏବେ ଆମ୍ ପତର୍ ପାଞ୍ଚଟା, ପାଞ୍ଚଟା ସାତଟା ନେଲେ ବି ହେସି, ବାକି ମୁଇଁ ପାଞ୍ଚଟା ନଉଛେଁ। ଆପଣମାନେ କେତେଟା ନେସନ୍ ଯେ ମୋତେ କମେଣ୍ଟ କରିକି ଜଣାବେ। ବେଲେ ନିକେ ଏଇଟା ମୁଇଁ କଦଲୀ ଗୋଟେ କଳସୀ ଉପରେ ରଖ୍ମି ବୋଲୁଥିଲି, ବାକି ସୁବିଧା ଟିକେ ନାଇଁ ହେଲା। ବେଲେ ଫିର୍ ଭାବଲି କି ଆମ୍ ଗୋଟେ ରଖ୍ମି ବୋଲିକରି। ଆଉ ଆମ୍ ଗୋଟେ ଯେନ୍ତା ରଖ୍ଲି କି ନିକେ ଫ୍ରେଣ୍ଡସ୍, ପାଣିଟା ପୁରା ଫୁଲ୍ ଗଡ଼େଇ ଆଣିଥିଲି ନା, ତ ପାଣିଟା ପଡ଼ିଗଲା। ବେଲେ ପାଣି ଟିକେ କମ୍ କରିଦେଲି। ଆଉ ତାପରେ ଏଇଟା ଦେଖୁନ୍, ଆମ୍ ପତର୍ ଦେଇଦେଲି, ତାପରେ ଆମ୍କେ ଥୋଇଦେଲି। ଅରୁଆ ଚାଉଲ୍ ଦେଇକରି ଏବେ ମୁଇଁ କଳସୀ ବସେଇଦେଲି। ତାପରେ ସିନ୍ଦୁର ଲଗେଇ ଦଉଛେଁ କଳସୀ ଉପରେ, ତାପରେ ଆମ୍ବ ଉପରେ। ତାପରେ ଏଇଟା ଦେଖୁନ୍, ଗଞ୍ଜା ଫୁଲ୍ ଗୋଟେ ବି ନେଇକେ ଏଇଟା ଉପରେ ମୁଇଁ ଥୋଇଦେଲି। ତାପରେ ଏବେ ବସାମି ଜାଗର। ତ ଦେଖୁନ୍, ମାଚିସ୍ ମାରିଦେଲି, ତାପରେ ଦୀପ ଜାଲିଦେଲି। ଆଉ ତାପରେ ନେଇକେ ଏବେ ମୁଇଁ ଅରୁଆ ଚାଉଳ ଟିକେ ଦେଇଦେମି, ଆଉ ତାପରେ ଦୀପ ବି ବସେଇଦେମି। ତାପରେ ଦେଖୁନ୍, ଦୀପ ଉପରେ ବି ଏନ୍ତା ସିନ୍ଦୁର ଟିକେ ଲଗେଇ ଦଉଛେଁ। ଆଉ ମୁଇଁ ଯଦି କିଛି ଭୁଲ କରିଥିମି ତ ପ୍ଲିଜ୍ ମୋତେ ବତାବେ ହେଲା। ଆଉ ଇଟା ନିକେ ବ୍ରତଟା ମୁଇଁ ଫାର୍ଷ୍ଟ ଟାଇମ୍ ବାନ୍ଧୁଛେଁ ହେଲା, ତ ସେଥିର୍ଲାଗି କିଛି ଯଦି ଗଡ଼ବଡ଼ ହେଇଥିବା ତ ପ୍ଲିଜ୍ ମୋତେ ବତାବେ କମେଣ୍ଟ କରିକରି କି ଏନ୍ତା ନାଇଁ ହେବାର୍ କଥା କି ସେନ୍ତା ନାଇଁ ହେବାର୍ କଥା, ବତାବେ ବୋଲେ ନା ମୁଇଁ ଜାନ୍ମି। ତ ଦେଖୁନ୍, ଏବେ ଏଇଟା ମାଆଙ୍କୁ ମୁଇଁ ପୂଜା କରୁଛେଁ, ଦେଖିପାରୁଥିବେ। ତ ମୁଇଁ ତ ଏନ୍ତା ହିଁ ମାନେ କରୁଛେଁ, ତ ସେଥିର୍ଲାଗି କିଛି ଯଦି ଭୁଲ କରିଥିବି ତ ପ୍ଲିଜ୍ ଆପଣମାନେ ବତାବେ। ତ ଦେଖୁନ୍, ଏବେ ମୁଇଁ ସିନ୍ଦୁର ଦେଇଦେଲି। ତାପରେ ଏବେ ନିକେ ଘଣ୍ଟି ଟିକେ ବଜେଇ ଦଉଛେଁ, ମାଆଙ୍କୁ ଟିକେ ଡାକିଦେଲି। ତାପରେ ଏବେ ପ୍ରସାଦ ମାନେ ସବୁ ରଖିଦେମି। ତାପରେ ପଦ୍ମ ଫୁଲ ମାଆଙ୍କୁ ଚଢ଼େଇଦେମି। ତାପରେ ଏବେ ସବୁ ଭଗବାନଙ୍କୁ ମୁଇଁ ନିକେ ଫୁଲ୍ ମାନେ ଚଢ଼େଇଦେମି ଆଉ ଭଲସେ ଟିକେ ସଜେଇଦେମି। ଆଉ ଭଲସେ ଟିକେ ସଜେଇଥିବ ବେଲେ ବହୁତ ବଢ଼ିଆ ଲାଗ୍ସି ଦେଖ୍ବାର୍ ଲାଗି ବି, ଆଉ ଭଗବାନ ବି ବହୁତ ସୁନ୍ଦର ଲାଗ୍ସନ୍ ନା। ଆଉ ଭଗବାନ ଯେତେବେଲେ ସଜେଇଦେବ, ସୁନ୍ଦର ଲାଗ୍ସନ୍ ନା, ନିଜକେ ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏବେ ଏଇଟା ମୁଇଁ ଅଏଲା ପତର୍ ଚଢ଼େଇ ଦଉଛେଁ। ତାପରେ ଧୁବଲଟା ବି ମୁଇଁ ଚଢ଼େଇଦେମି ମାଆଙ୍କୁ। ଆଉ ଏବେ ଚଢ଼େଇଦେମି କଦଲୀ ମାଆଙ୍କୁ।
ଏବେ ଦେଖୁନ୍, ଏଇଟା ମୁଇଁ ବ୍ରତରେ ଗଣ୍ଠି ପକେଇ ଦଉଛେଁ 10ଟା, ଯେନ୍ଟାକି ମା ଲକ୍ଷ୍ମୀଙ୍କର ଦଶୀ ନାଁ ନେଇକରି। ଆଉ ମୁଇଁ ଏଇଟା ଗନିତେଲ୍ ଯାଉଛେଁ ଆଉ ମାଆଙ୍କର୍ ନାଁ ନେଇତେଲ୍ ଯାଉଛେଁ ଆଉ ମୁଇଁ ଏଇଟା ଗଣ୍ଠି ପକେଇତେଲ୍ ଯାଉଛେଁ। ତ ପକେଇକରି ଫିର୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଚାଲୁନ୍, ବ୍ରତରେ ଗଣ୍ଠି ପକେଇଦେଲି। ତାପରେ ଏଇଟା ଦେଖୁନ୍, ଆମର୍ ଧୁବଲଟା 10ଟା, ଯେନ୍ଟାକି ମୁଇଁ ଗୁରେଇ ଦଉଛେଁ ବ୍ରତକେ। ତାପରେ ଚାଉଳ ଟିକେ ଦେଇକରି ମାଆଙ୍କର ପାଖେ ଏଇଟା ମୁଇଁ ବ୍ରତକେ ଧୁବଲଟାକେ ଚାଉଳକେ ରଖିଦେଲି। ତାପରେ ଏଇଟା ଦେଖୁନ୍, ମା ଲକ୍ଷ୍ମୀଙ୍କର ଗୋଡ଼ ଏଇଟା ମୁଇଁ ଧୋଇ ଦଉଛେଁ। ତାପରେ ଇନୁ ଏଇଟା ଦେଖୁନ୍, ମାଆଙ୍କର ପାଖେ ମୁଇଁ ଭୋଗ ଲଗେଇ ଦଉଛେଁ, ଯେନ୍ଟାକି ଫଲ୍ ମୂଲ୍ ମଡ଼ା ବନେଇଥିଲି, ସବୁ କିଛି ଦେଇକରି ମାଆଙ୍କୁ ଏବେ ଏଇଟା ମୁଇଁ ଭୋଗ ଲଗେଇଦେଲି। ତାପରେ ଏଇଟା ଦେଖୁନ୍, ତୁଳସୀ ପତର ନେଇକରି ମୁଇଁ 5ଟା ତୁଳସୀ ପତର ନେଇକରି ପାନି ଛଡ଼େଇଦେଲି ଆଉ ହେଇଗଲା ମୋର୍ ପୂଜା ସମ୍ପୂର୍ଣ୍ଣ। ମୋର୍ ପୂଜାଟା କେନ୍ତା ଲାଗଲା ଯେ ବତାବେ, ଆଉ ଯଦି ମୁଇଁ କିଛି ଭୁଲ କରିଥିମି ତ ବି ମୋତେ ବତାବେ। ଆପଣମାନେ ବତାଲେ ସିନା ମୁଇଁ ଜାନିପାରମି, ତ ସେଥିର୍ ଲାଗି। ଆଉ ଦେଖିପାରୁଥିବେ, ମା କେତେ ସୁନ୍ଦର ଲାଗୁଛନ୍ ନା, ବହୁତ ବଢ଼ିଆ ଦେଖାଯାଉଛନ୍ ଆଜିକା। ତାଙ୍କର ଗୋଟେ ଆଜି ଅଲଗା ରୂପ, ଅଲଗା ଚେହେରା ନା, ସେଥିର୍ଲାଗି ବହୁତ ସୁନ୍ଦର ଲାଗୁଛନ୍ ସେ। ଆଉ ମୁଇଁ ତ ଆପଣମାନଙ୍କୁ କିଛି ବି ମାନେ ରନ୍ଧାବଢ଼ାର ସେୟାର ନାଇଁ କରି କି ହଜବେଣ୍ଡକେ ପୂଜା କରବାରଟା ସେଟା ବି ମୁଇଁ ସେୟାର ନାଇଁ କରି। କାଁ କରି ବେଲେ କିଛି ଏନ୍ତା ଜରୁରୀ କାମ ପଡ଼ିଗଲା, ତ ସେଥିର୍ଲାଗି ମୁଇଁ ଆଉ କିଛି ବି ସେୟାର ନାଇଁ କରିନ। ବାଷ୍ଟ ମୁଇଁ ମାଆଙ୍କର୍ନୁ ବ୍ରତ ଆଣିଲି ଆଉ ତାପରେ ଏଇଟା ମୁଇଁ ବ୍ରତ ପିନ୍ଧିଲି ଆରୁ ମୋର୍ ବ୍ଲଗ୍ଟାକେ ଇନୁ ହିଁ ମୁଇଁ ଫେରିକେ ଏଣ୍ଡ କଲି। ତ କେନ୍ତା କାଣା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକରି ବତାବେ। ଫେରିକେ ଗୋଟେ ନ୍ୟୁ ଅର୍ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା, ସେତେବେଲେ ଲାଗି ଜୟ ମା ସମଲେଇ, ସବକୁ ମୋର୍ ଜୁହାର, ଜୟ ମା ଲକ୍ଷ୍ମୀ।